ଉପରେ ଭୁଲରେ ଉପରେ ଅବତରଣ କରିଗଲା ବିମାନ ଆଉ ବରଫ ଯୋଗୁଁ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ଏଭଳି ଘଟଣା ଘଟିଛି ରୁଷିଆର ୟାକୁଟିଆ ଅଞ୍ଚଳର ଜାରାଙ୍କାରେ। ଆପଣ ଦେଖୁଥିବେ ଯେଉଁ ଭିଜୁଆଲଟି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, କିଭଳି ନଦୀ ଉପରେ ବିମାନଟି ଛିଡ଼ା ହୋଇଛି। କିନ୍ତୁ ବଡ଼ କଥା ହେଲା, ଗୁରୁବାର ରୁଷିଆର ପୋଲାର ଏୟାରଲାଇନ୍ସର N24 ବିମାନ 30 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା। ମାତ୍ର ସ୍ଥଳଭାଗ ଭାବି ଜାରାଙ୍କା ନିକଟରେ ଥିବା କୋଲିମା ନଦୀ ଉପରେ ପାଇଲଟ ଜଣକ ଭୁଲରେ ବିମାନକୁ ଅବତରଣ କରାଇ ଦେଇଥିଲେ। ଆଉ ବିମାନ ଓହ୍ଲାଇବା ପରେ ଏହା ନଦୀ ବୋଲି ଜାଣିବାକୁ ପାଇଥିଲେ। ନଦୀ ଉପରେ ଏତେ ମାତ୍ରାରେ ବରଫର ଆସ୍ତରଣ ଜମି ରହିଥିଲା ଯେ ବିମାନଟି ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଘଟଣା ପାଇଁ ପୋଲାର ଏୟାରଲାଇନ୍ସର ପାଇଲଟଙ୍କ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେବେ ଏଥିରେ କେହି ମୃତ୍ୟୁବରଣ କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ହୁଏତ ଏଇଟା ଗୋଟେ ବଡ଼ ବିପଦ ଆଣିଦେଇଥାନ୍ତା, କିନ୍ତୁ କହିପାରିବା ପାଇଲଟଙ୍କ ଭୁଲ ଯୋଗୁଁ, ପାଇଲଟଙ୍କ ସାମାନ୍ୟ ତ୍ରୁଟି ଯେଉଁଟାକି ବଡ଼ ଧରଣର ଦୁର୍ଘଟଣା ଘଟାଇବାରେ ସହାୟକ ହୋଇଥାନ୍ତା, କିନ୍ତୁ ସେଇ ଦୁର୍ଘଟଣା ଘଟି ନାହିଁ ବୋଲି କହିପାରିବା। କାରଣ ଯେଉଁଠି ଲ୍ୟାଣ୍ଡିଂ କରାଇଲେ ବିମାନକୁ, ସେ ଲ୍ୟାଣ୍ଡିଂର ସ୍ଥାନ ଥିଲା କୋଲିମା ନଦୀ ଉପରେ, ଯେଉଁଟାକି ବରଫ ଆଚ୍ଛାଦିତ ଥିଲା। ବରଫ ପୁଣି ଏତେ ମୋଟାର ବରଫ ଯେ ଗୋଟେ ଏୟାରଲାଇନ୍ସର ବିମାନଟି ଲ୍ୟାଣ୍ଡ କଲା ପରେ ବି ସେଇ ବରଫ ଯାତ୍ରୀମାନଙ୍କର କିଛି କ୍ଷତି ହୋଇନାହିଁ, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଅର୍ଥାତ୍ କିଭଳି ସେ ବରଫର ଚଟାଣ ହୋଇଥିବ ତାହା ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏ ଘଟଣା ଘଟିଛି ରୁଷିଆର ୟାକୁଟିଆ ଅଞ୍ଚଳର ଜାରାଙ୍କାରେ। ଅର୍ଥାତ୍ ଜାରାଙ୍କା ନିକଟରେ ଯେଉଁ କୋଲିମା ନଦୀ ଅଛି, ସେଠି ଭୁଲରେ ପାଇଲଟ ଜଣକ ଭୁଲବଶତଃ ସେ ନଦୀ ଉପରେ ଏୟାରଲାଇନ୍ସର N24 ବିମାନକୁ ଲ୍ୟାଣ୍ଡିଂ କରାଇଲେ, ଯେଉଁଥିରେ 30 ଜଣ ଯାତ୍ରୀ ବି ଥିଲେ। କିନ୍ତୁ ବଡ଼ କଥା ହେଉଛି, ସେ ଯେଉଁ ନଦୀ ଉପରେ ପାଇଲଟ ଜଣକ ବିମାନଟିକୁ ଅବତରଣ କରାଇଲେ, ସେ ନଦୀ ଉପରେ ଏଭଳି ବରଫ ଆଚ୍ଛାଦିତ ହୋଇ ରହିଥିଲା, ହୁଏତ କହିପାରିବା ପାଇଲଟକୁ ତାହା ସ୍ଥଳଭାଗ ଭଳି ମନେ ହୋଇଥିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲ୍ୟାଣ୍ଡିଂ କରିବା ପରେ ସେ ଜାଣିବାକୁ ପାଇଥିବେ ଯେ ଏଇଟା ଆକ୍ଚୁଆଲି କହିପାରିବା ଲ୍ୟାଣ୍ଡିଂର ସ୍ଥାନ ନୁହେଁ, ଏହା ହେଉଛି ନଦୀଟେ। ଏବଂ କିନ୍ତୁ ବଡ଼ କଥା ହେଉଛି, ଦୁର୍ଭାଗ୍ୟ ନୁହେଁ, ଏଇଟା ସୌଭାଗ୍ୟ କହିପାରିବା। ସୌଭାଗ୍ୟବଶତଃ ସମସ୍ତଙ୍କର ଜୀବନ ସୁରକ୍ଷିତ ଅଛି, ଯାତ୍ରୀମାନେ ଯେଉଁମାନେ ଥିଲେ 30 ଜଣ।